ଆସନ୍ତୁ ଆମେ ଆଜି ବନେଇବା ଜେଜେମାଙ୍କର ପାନ ମଧୁରୀ ଗୁଣ୍ଡି। କିଛି ଆମେ ଧଣିଆ ନେବା, ତାକୁ ଧୋଇକରି ଟିକେ ଖରାରେ ଦେବା। ଆଉ କିଛି ଆମେ ନେଇଯିବା ଆମର ସପରକୋଚ, ଏଟା ହେଉଛି ଅଳେଇଚ, ଏଟା ହେଉଛି ଲବଙ୍ଗ, ଇଏ ହେଉଛି ଦୁକ୍ତା, ଇଏ ହେଉଛି ପାନ ମଧୁରୀ, ଇଏ ହେଉଛି ପିମ୍ପ୍ରିମେଣ୍ଟ, ଇଏ ହେଉଛି ଆମର ଚୁଆ। ଏତିକିକି ନେଇ ପ୍ରସ୍ତୁତ କରିବା ଜେଜେମାଙ୍କର। ଆପଣମାନେ ଜାଣିଥିବେ ଘରୋଇ ଜେଜେମାଙ୍କର ପାନମଧୁରୀ ଗୁଣ୍ଡି କେତେ ସ୍ୱାଦିଷ୍ଟ ଲାଗିଥାଏ, କେତେ ସ୍ୱାଦ ହେଇଥାଏ, ସେଇଟା ଆଜି ଆମେ କରିବା। ପ୍ରଥମେ ଆମେ କଡ଼ାକୁ ଗରମ କରିବା, ଗ୍ୟାସ୍ ଅନ୍ କରିବା, ଲୋ ଫ୍ଲେମ୍ରେ କଡ଼ାକୁ ଗରମ କରିବା। ସେଥିରେ ଆମେ ପ୍ରଥମେ ଭାଜିଦେବା ଆମର ସପରକୋଚ। ସପରକୋଚ ଆମର ଭାଜି ହେଇ ଆସିଲାଣି, ତାକୁ ଏବେ ଆମେ କାଢ଼ିଦେବା। ତାପରେ ଆମେ ଅଳେଇଚ ନେଇଯିବା, ଅଳେଇଚ ଭାଜିବା, ଲୋ ଫ୍ଲେମ୍ରେ ରଖି ଭାଜିବା। ଅଳେଇଚ ଆମର ହେଇ ଆସିଲାଣି, ଏବେ ଅଳେଇଚକୁ ଆମେ କାଢ଼ି ନେବା। ତାପରେ ଆମେ ଲବଙ୍ଗ ନେବା, ଲବଙ୍ଗ ଭାଜି ନେବା। ଲବଙ୍ଗ ଆମର ହେଇ ଆସିଲାଣି, ଏବେ ଲବଙ୍ଗକୁ କାଢ଼ିଦେବା। ତାପରେ ଆମେ ଧଣିଆ ଦେଇଦେବା। ଧଣିଆ ଆମେ ଲୋ ଫ୍ଲେମ୍ରେ ଭାଜିବା। ସେଥିରେ ଆମେ ଟିକେ ରାଶି ତେଲ କିଛି ଆଡ଼୍ କରିବା, କଲେ ଧଣିଆଟା ଆମର ଭଲ ଆସିଯିବ। ରାଶି ତେଲ କିଛି ଆମେ ଆଡ଼୍ କଲେ ଅଳ୍ପ ମାତ୍ରାରେ ଦେବା, ଦେଇ ତାପରେ ଭାଜିବା। ଧଣିଆକୁ ଏମିତି ଏମିତି ଆମେ ଭାଜୁଥିବା ଯେପର୍ଯ୍ୟନ୍ତ ତାର କ୍ୱାଲିଟି ନ ଆସିଛି। ସେଥିରେ ଆମେ ଦୁକ୍ତା ଆଡ଼୍ କରିବା। ଆପଣମାନେ କ'ଣ କହୁଥିବେ ଦୁକ୍ତାକୁ ତ ଆମେ ଜାଣିନୁ, ଏଟାକୁ ମାଟି ପତ୍ର ବି କଳା ପତ୍ର ବି କୁହାଯାଏ। ଆଉ ଆମେ ଏଠି ଦୁକ୍ତା, ଆମ ଏଠି ଦୁକ୍ତା ଚାଲିଛି, ତ ମୁଁ ସେଥିପାଇଁ ଦୁକ୍ତା କହୁଛି। ତ ଆପଣ ଦୁକ୍ତା ନେଇପାରିବେ। ଦୁକ୍ତା ନେବା ପରେ ଆମେ ପାନ ମଧୁରୀ ଆଡ଼୍ କରିବା। ପାନ ମଧୁରୀ ଆଡ଼୍ କଲେ ଏବଂ ତାକୁ ଭାଜି ନେବା, କାହିଁକିନା ପାନ ମଧୁରୀ ଅଧିକ ଭଜା ଯାଏନି, ଅଳ୍ପ ଭଜା ଯାଏ, ନହେଲେ ପିତା ଅଂଶ ତାର ଆସିଯିବ। ଏମିତି କିଛି ସମୟ ଭାଜିବା। ଏବେ ଆମର ଭାଜି ହେଇ ଆସିଲାଣି, ତାକୁ ବର୍ତ୍ତମାନ ଆମେ ଆଉ ଟିକିଏ ଅଳ୍ପ ଟିକେ ଭାଜି ଓହ୍ଲେଇ ଦେବା। ଆମର ଭାଜି ହେଇସାରିଲାଣି, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରିଦେଇ ତାକୁ ଏବେ କୁହ୍ଲାକୁ କାଢ଼ିବା। ତାକୁ କୁହ୍ଲାରେ କିଛି ସମୟ କାଢ଼ି ବର୍ତ୍ତମାନ ତାକୁ ଥଣ୍ଡା କରିନେବା। ସେ ଥଣ୍ଡା ହେଇଗଲା ପରେ ତାକୁ ଆମେ ଆମ ସିଷ୍ଟମ୍ ଅନୁଯାୟୀ ଗ୍ରାଇଣ୍ଡିଙ୍ଗ କରିବା। ତାକୁ ଖେଳେଇ ଦେବା କିଛି ସମୟ, କାହିଁକିନା ତା ରିଅ ଗୁଡ଼ା ମରିଯିବ। ରିଅ ମରିଗଲେ ଟେଷ୍ଟ ଆସିବ। ଏଇଟା ପିମ୍ପ୍ରିମେଣ୍ଟ ଆଜ୍ଞା। ପ୍ରଥମେ ଆମେ ଯେଉଁ ଆମେ ନେଇଥିଲେ ଅଳେଇଚ ଆଉ ଲବଙ୍ଗ ଆଉ ଆମର ସଫରକୋଚ, ଏ ତିନିଟାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା।
ପାଉଡ଼ର ଟାଇପ୍ରେ ହେଇସାରିବା ପର୍ଯ୍ୟନ୍ତ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା, କାହିଁକିନା ନହେଲେ ଟେଷ୍ଟ ଆସିବନି। ତାପରେ ଏଥିରେ ଆମ ଧଣିଆ ଆଡ଼୍ କରିଦେବା। ଧଣିଆ ଆଡ଼୍ କରିବା। ଧଣିଆ ଆଡ଼୍ କରିଦେଲେ ଏବେ ଆମେ କଭର୍ ଦେଇଦେବା। ତାକୁ କିଛି ସମୟ ପୁଣି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦୁକ୍ତାକୁ ତା ସହିତ ଆଡ଼୍ କରିଦେବା। ବର୍ତ୍ତମାନ ଦୁକ୍ତା ଆଡ଼୍ କରିଦେଲେ, ସେଥିରେ ଆମେ ବର୍ତ୍ତମାନ ଦେଇଦେବା, କଭର୍ ଦେଇଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଦଳା ଚାଲିବ। ଏବେ ଆମେ ଦୁକ୍ତା କିଛି ଆଡ଼୍ କରିବା। ପ୍ରଥମେ ଆମେ ଦୁକ୍ତାକୁ ଦଳି ନେବା ଭଲ ଭାବରେ। ଆଉ କିଛି ଦୁକ୍ତା ଆଡ଼୍ କରିଦେବା। ଦୁକ୍ତାକୁ ଭଲ ଭାବରେ କିଛି ଦଳି ଦେଲେ ଦୁକ୍ତାଟା ଟିକେ କଡ଼ା ଅଂଶ ଆସିବ। ଏବଂ ଏଥିରେ ବି ଭଜା ବେଳକୁ ଦେଇଥିଲେ କିଛି ଦୁକ୍ତା। ଏଥିରେ ଆଉ କିଛି, ଆଉ ଟିକେ ଚୂନ ଦେଇଦେବା। ଚୂନ ଦେଇକି ଦୁକ୍ତାକୁ ଭଲ ଭାବରେ ଭଲ ଭାବରେ ଆମେ ତାକୁ ଦଳି ନେବା।
ପଡ଼ିଥିବେ, ଦେଖିକି ଖା।
ଏମିତି ଭଲ ଭାବରେ ମାଖି ନେବା। ଯେତେ ଭଲ ଭାବରେ ମାଖିବା, ସେତେ ଏହାର କଡ଼ା ଅଂଶଟା ଆସିବ। ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଏଥିରେ ମିଶାଇବା। ମିଶାଇକି ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇ ନେଇ ଦୁକ୍ତା ଯେମିତି ୟା ଦେହରେ ମିଶିଯାଏ, ଭଲ ଭାବରେ ଆମେ ୟା ହାତରେ ଫେଣ୍ଟି ନେବା। ଏଥିରେ ପିମ୍ପ୍ରିମେଣ୍ଟ ପଡ଼ିଯାଇଛି, ସେଥିପାଇଁ ପିମ୍ପ୍ରିମେଣ୍ଟ ସେଣ୍ଟଟା ବହୁତ ଜୋର ଆସୁଛି। ଏଥିରେ ଆମେ ସପରକୋଜ ଆଉ ଲବଙ୍ଗ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଏଥିରେ ଦେଇ ଭଲ ଭାବରେ ଟିକେ ମାଖି ନେବା, ଯାହାକି ଟେଷ୍ଟର ସିଏ ହେଉଛି ପ୍ରଥମ ନମୁନା। ଏବଂ ସେଥିରେ ଚୁଆ ଟିକେ ଦେବା। ଚୁଆ ଟିକେ ଦେଲେ ତାର ଟେଷ୍ଟ ଆସିଥାଏ।
ଥାଉଲୋ ଥାଉଲୋ।
ଚୁଆ ଟିକେ ଦେଇଦେବା ଏବଂ ତାକୁ ମାଖିବା। ଆମେ ମାଖିଲେ, ମାଖନ ମାରିଲେ ଏଥିରେ ଆସିଯିବ ଆମର କଢ଼ା ଅଂଶଟା। ଯେତେ ଆମେ ମାଖିବା, ସେତେ ଟେଷ୍ଟି ଆଉ ସେତେ କଢ଼ା ହିଁ ଆସିବ। ଆପଣମାନେ ଦେଖୁଥିବେ, ଏମିତି ହେଉଛି ଆମ ଜେଜେମା, ଆଈ ଏମିତି ସବୁ ବନେଇକି ଆଗରୁ ଖାଆନ୍ତି। ଆମେ ତାକୁ ତ ଭୁଲି ଯାଇଛନ୍ତି। ସେଥିପାଇଁ ମନେ ପକାଇବା ପାଇଁ ଆମେ ପ୍ରସ୍ତୁତ କରୁଛୁ ଏଇ ଯେଉଁ ଗୁଣ୍ଡି। ଆମେ ରାଉଳ ଗୁଣ୍ଡି ବହୁତ ଲୋକ ଖାଉଛନ୍ତି, କିନ୍ତୁ ରାଉଳ ଗୁଣ୍ଡିଟା ଠାରୁ ଇଏ ହେଉଛି ଘରୋଇ ଉପଚାର। ତା ଦେହରେ କେମିକାଲ ୟା ଦେହରେ 1% ବି ନାହିଁ। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି। ଏବେ ଆମେ ଟେଷ୍ଟ ପାଇଁ କାହାକୁ ଗୋଟେ ଦେବା। ବନ୍ଦ କର। ଏଇ ଜାଣି ବୋଉ ଡାକିବୁ। ଏବେ ଆମର ଟେଷ୍ଟ କରିବେ, ମୋ ଭାଉଜ ଟିକେ ଟେଷ୍ଟ କରିବେ। ବନ୍ଦ କର ଟିକେ। ଟେଷ୍ଟ ଟେଷ୍ଟ କେମିତି କଣ? ହେଁ, ଏବେ ଆମର ଭାଉଜ ଟେଷ୍ଟ କଲେ, ବହୁତ ଟେଷ୍ଟ ଅଛି।
ପୁରା ଓକେ।
କ'ଣ କେମିତି ଲାଗୁଛି କୁହ? କଢ଼ା ହେଇଗଲା।
ୱାଓ, ମାନେ ଏମିତି ଏଇ ଗୁଣ୍ଡିଟା ଖାଇଲା ପରେ ମାନେ ମୋ ଜେଜେମାଙ୍କ କଥା ମୋର ମନେ ପଡ଼ିଯାଉଛି। ଛୋଟବେଳେ ଜେଜେମା ଯେତେବେଳେ କାଠ ବାକ୍ସଟେ ଧରିକି ପାନ ଭାଙ୍ଗୁଥାଏ, ସେଇ ଟାଇମ୍ର ଆମେ ଛୋଟ ହେଇଥିଲୁ, ଦୌଡ଼ି ଯାଇ କହୁ କି ଜେଜେମା, ଆମେ ପାନ ଖାଇମୁ, ଆମ ପାଟି ନାଲା ହେବ। ତ ଜେଜେମା ବହୁତ ଗାଳି କରେ, ତଥାପି ଡାକିବ, କହିବ, ନାତୁଣୀ ନିଏ ଟିକିଏ ଖା, ତମ ବାପ ମା ଦେଖିନେ ଗାଳି ଦେବେ। ତ ଆମକୁ ଟିକେ ଲୁଚାଇ କରି ଜେଜେମା ଦିଏ, ଆମେ ଟିକେ ଖାଉ। ତ ମା ବାପ ଦେଖିଲେ କହିବେ,